କରୁଛି ମୋ ବ୍ଲଗ୍ ଚ୍ୟାନେଲକୁ। ଆଜି ଆମ ବ୍ଲଗ୍ ଚ୍ୟାନେଲରେ ଅତିଥି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯାହାକୁ ଆପଣମାନେ ନିଶ୍ଚୟ ଭାବରେ ଜାଣିଥିବେ, ଭଲ ଭାବରେ ଚିହ୍ନିଥିବେ। ତାଙ୍କ ସହିତ ଆମେ ବହୁତ ସାରା କଥା ହେବା, ବହୁତ ସାରା କିଛି ଜାଣିବା ତାଙ୍କ ବିଷୟରେ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଆସନ୍ତୁ।
ଏ ମା, ଆଉ ଟିକେ ବଜେଇ ଦେ ଲୋ ମା। ଦିନାକିଣି ତାକ ଦିନାକିଣି ତାକ ଦିନାକିଣି ବଜେଇ ଦେ ମାଲୋ। ମୁଁ ତ ଗୋଡ଼ ଧରୁଛି ଲୋ ମା, ତୁ ଆଉ ଟିକେ ବଜେଇ ଦେ, ଆଉ ଟିକେ ବଜେଇ ଦେ।
ମୁଁ ଯିବି, ବଜେଇବା।
ନାଇଁ, ତୁ ମିଛରେ କହୁଛୁ, ଯିବୁନି।
ଛୁଆ
ହଁ, ସତ କହୁଛୁ?
ମୁଁ ଯିବି।
ଆସିବୁ ମା, ଆସିବୁ।
ହେ ଯା ବା, ସେ ଭୋଟ ଫୋଟ ଚୁଲିକି ଯାଉ। ମୋ ଛୁଆ ଦିଟା ତ ଉଚ୍ଚା ପିଣ୍ଡାରେ ବସିଲେ, ମୁଁ ତ ପାଞ୍ଚ ଜଣଙ୍କ ସାଙ୍ଗରେ ସମାନ ହେଇଗଲି। ତେଣିକି ଏକାଠି ଖାଇବି, ଏକାଠି ବସିବି, ଏକାଠି ଉଠିବି, ଦଶ ପଦରେ ପଦେ କଥା କହିବାକୁ ମୋ ବଳ ପାଇବ ମୁଁ।
ନଟ, ଜୁହାର ମା ଶାନ୍ତି, ଜୁହାର। ଆଉ ତମେ ତ ଏବେ ମୋ ସମୁଦି।
ନାଇଁ ମା, ଏତେ ବଡ଼।
ନମସ୍କାର। ଆଜି ଆମ ସାଙ୍ଗରେ ଏମିତି ଜଣେ ଅତିଥି ଅଛନ୍ତି, ଯାହାଙ୍କ ପରିଚୟ ଆପଣଙ୍କୁ କିଛି ଦେବା ଆବଶ୍ୟକ ନାହିଁ। ଓଡ଼ିଶା ଯାତ୍ରା ଜଗତରେ ଅପ୍ରତିଦ୍ୱନ୍ଦ୍ୱୀ ନାୟକ କୁହନ୍ତୁ, ଖଳନାୟକ କୁହନ୍ତୁ, ଚରିତ୍ର ଅଭିନେତା କୁହନ୍ତୁ, ଯୋଉ ରୂପରେ ସେ ଠିଆ ହେଇଛନ୍ତି, ଦର୍ଶକମାନେ ତାଙ୍କୁ ବାହାବା ଦେଇଛନ୍ତି। ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରିରେ ତାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ସେ କଉଡ଼ି ଖେଳ ହଉ କି ବଦନାମ ଗଳିର ଝିଅ ହଉ କି ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ ହଉ, ସବୁ ନାଟକରେ ତାଙ୍କର ଅଭିନୟ, ନିଖୁଣ ଅଭିନୟ ଦର୍ଶକମାନଙ୍କ ହୃଦୟକୁ ଛୁଇଁଛି। ଆମ ସାଙ୍ଗରେ ଆଜି ଅଛନ୍ତି କୁନା ଭାଇ, ସମସ୍ତଙ୍କର ପ୍ରିୟ କୁନା ଭାଇ। ଆସନ୍ତୁ ତାଙ୍କ ପାଖକୁ ଯିବା।
ନମସ୍କାର।
ନମସ୍କାର ଆଜ୍ଞା। ଆପଣଙ୍କର ଯାତ୍ରାର ଯୋଉ ଜର୍ଣ୍ଣି, ଆପଣଙ୍କୁ ପରିଚୟ ତ ଦେବା କିଛି ଆବଶ୍ୟକ ନାହିଁ। କେବଳ ଏତିକି ଜାଣିବା ପାଇଁ ଚାହିଁବୁ, ଆପଣଙ୍କର ଯାତ୍ରାର ଜର୍ଣ୍ଣି କୋଉଠୁ ମାନେ ଷ୍ଟାର୍ଟ ହେଇଥିଲା?
ଷ୍ଟାର୍ଟ ହେଇଥିଲା, ମୁଁ ସେତେବେଳେ ନବମ ଦଶମରେ ପଢୁଥିଲି। ତାପରେ ଆଉ କିଛି ଜାଣିନି। ତାପରେ ଯାତ୍ରା ଚାଲିଗଲି ତ ଚାଲିଗଲି, ଆଉ ଘରୁ ଗୋଟେ ରାଗିକି ଚାଲିଗଲି ଯାତ୍ରାରେ ଆଉ।
ସେବେଠୁ ଆପଣ ଯାତ୍ରାରେ ଆଜି ପର୍ଯ୍ୟନ୍ତ ଅଛନ୍ତି।
ଚାଲିଛି ଆଉ। ଆଉ କରିନି।
ଆପଣ ବିଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି। ଖଳନାୟକରେ ବି ଆପଣଙ୍କୁ ଦର୍ଶକ ମାନେ ଦେଖିଛନ୍ତି, ନାୟକରୁ ଆରମ୍ଭ କରି ଆପଣଙ୍କୁ ଚରିତ୍ର ଅଭିନେତା ଭାବରେ ବିଭିନ୍ନ ଜାଗାରେ ଦର୍ଶକ ଆପଣଙ୍କୁ ଦେଖିଛନ୍ତି। ଆପଣଙ୍କୁ କୋଉ ଚରିତ୍ରଟା ସବୁବେଳେ ଖୁସି ଦିଏ?
ମତେ ପ୍ରତ୍ୟେକ ଚରିତ୍ର ଖୁସି ଦିଏ। ମୁଁ ସବୁ ଚରିତ୍ର କରିବାକୁ ମତେ ଟିକେ ଭଲ ଲାଗେ, କାହିଁକିନା ଆମେ ଯେତେବେଳେ ଯାତ୍ରା ପାର୍ଟିରେ ପ୍ରଥମେ ରହିଥିଲୁ, ସେତେବେଳେ ଆଜି ହିରୋ, କାଲି ଖଳନାୟକ, ତା ପରଦିନ କମେଡି, ସମସ୍ତେ ସବୁ ପ୍ରକାର ଚରିତ୍ର କରୁଥିଲେ। ତେଣୁ ଗୋଟେ ଚରିତ୍ରରେ ବାନ୍ଧି ଯିବାକୁ ମତେ ଟିକେ ଭଲ ଲାଗେ ନା, ସବୁ ଚରିତ୍ର କରିବାକୁ ଚାହେଁ।
ଆପଣଙ୍କର ଯେତିକି ନାଟକ କରିଛନ୍ତି, ସବୁଠାରୁ ଆପଣଙ୍କୁ କୋଉ ନାଟକ ଆପଣଙ୍କୁ ନିଜକୁ ଖୁସି ଦେଇଛି?
ମତେ ବହୁତ ଖୁସି ଦେଇଛି କଉଡ଼ି ଖେଳ ଗୋଟେ ନାଟକ, ଆଉ କଳିଙ୍ଗର ଥିଲା ପାହିଗଲା ରାତି ରହିଲା କଥା, ଆଉ ତ୍ରିନାଥର ଭଲ ମଣିଷ ଖୋଜା ଚାଲିଛି, ଖୋଜି ଆଣିଦେବି ସରଗ ଶଶୀ, ପାର୍ବତୀର ଜହ୍ନରେ ରହିବି କଳଙ୍କ ହୋଇ, ମିଛ ମୋ ପାଇଁ ମହାପୁଣ୍ୟ, ତୁ ମିଛୁଆ ଜେଜେ, ବହୁତ ଏମିତି ନାଟକ, ବହୁତ କିଛି ମନେ ରହିଲା ଭଳି ନାଟକ ରହିଛି।
ବର୍ତ୍ତମାନ ଆପଣ ଅଛନ୍ତି ରଙ୍ଗମହଲ କ୍ୟାମ୍ପରେ। ରଙ୍ଗମହଲରେ ଆପଣ ୟା ପୂର୍ବ ବର୍ଷ ବି ଥିଲେ। ବର୍ତ୍ତମାନ ଆପଣଙ୍କ ସହଧର୍ମିଣୀ ରଞ୍ଜି ଅପା ମଧ୍ୟ ଆପଣଙ୍କ ସହିତ ଅଛନ୍ତି। ନାଟକ ବର୍ତ୍ତମାନ ଚାଲିଛି, ପ୍ରଥମ ନାଟକ ଆସିଛି ଏକା ମୁଁ ଯିବି ମୁଁ ଏକା। ଏଇ ନାଟକକୁ ନେଇକି ଆପଣ କଣ ଆଶାବାଦୀ ଅଛନ୍ତି?
ନାଇଁ, ଏ ନାଟକ ଗୋଟେ ବହୁତ ଭଲ ଡ୍ରାମା ହେଇଛି, ବହୁତ ଭଲ ଡ୍ରାମା। ଆସିଛି ଏକା ଯିବି ମୁଁ ଏକା, ଆଉ ଟାଇଟେଲରୁ ଯାହା ଜାଣୁଥିବେ, ଆଉ ଅଧିକା କହିବା କିଛି ନୁହେଁ। ସେଗୁଡ଼ା ଯଦି ଦର୍ଶକ ଦେଖିଲେ ପ୍ରକୃତରେ ଜାଣିବେ କଣ ଅଛି ଆସିଛି ଏକା ଯିବି ବି।
ଆପଣଙ୍କର ବାପା ଚରିତ୍ର ଅଛି।
ହଁ।
ଆପଣଙ୍କର ଯେତିକି ନାଟକ ଆପଣଙ୍କର ଅଛି, ଆପଣ ବହୁତ ଅନୁଷ୍ଠାନରେ କାମ କରିଛନ୍ତି, ବହୁତ ଭଲ ଭଲ ଅନୁଷ୍ଠାନରେ କାମ କରିଛନ୍ତି, ନିଜେ ମଧ୍ୟ ଅନୁଷ୍ଠାନ ତିଆରି କରିଥିଲେ, ସମସ୍ତେ ଜାଣିଛନ୍ତି ଓଡ଼ିଶାର ସମସ୍ତ ଦର୍ଶକ। ତ ସୋମନାଥ ଅପେରାର ସୃଷ୍ଟି କୋଉଥିପାଇଁ ହେଇଥିଲା ଆଉ କଣ ପାଇଁ ତାକୁ ମାନେ ବିଲୁପ୍ତ ହେଇଗଲା?
ସେ କଥା ତ କହିଲେ ତ ଅନେକ କଥା, କିନ୍ତୁ ଯାହା ବି ହଉ ଆରମ୍ଭ ହେଇଥିଲା ସେତେବେଳେ ମୁଁ ଅଳ୍ପରେ କହିଦଉଛି। ଆମର ମାଲିକମାନେ ସବୁ ମିଶି ଗୋଟେ ପ୍ରଥମେ ସଂଘ ସେଠି ସୃଷ୍ଟି କରିଥିଲେ।
ସେତେବେଳେ ସୃଷ୍ଟି କରିକିରି କହିଥିଲେ ଯେ ତାଙ୍କର ଗୋଟେ ନିୟମାବଳୀ କରିଥିଲେ, କଳାକାରଙ୍କ ପ୍ରତି 3 ଲକ୍ଷରୁ ଅଧିକା ଟଙ୍କା ଦେବେ ନାହିଁ। ପୋଷ୍ଟର ବ୍ୟାନର ହେଉଛି ଆମର ସବୁ, ସେତେବେଳେ ସେ କରୁନଥିଲେ। ତାପରେ କାହାର ନାଁ ପ୍ରଚାର ହେବ ନାହିଁ, ଏ ଯେଉଁ ଗେଟ୍ ସାଉଣ୍ଡ ଏଗୁଡ଼ା ସବୁ ହେବ ନାହିଁ, ଏଇ ପ୍ରକାର ସବୁ କରିକି ଗୋଟେ ନୀତି ନିୟମ କରିଥିଲେ 2 ବର୍ଷ, ଯାହାକି କଳାକାରମାନେ ବହୁତ କଷ୍ଟ ପାଇଥିଲେ। ସେତେବେଳେ ସବୁ କଳାକାରମାନେ ଏକତ୍ରିତ ହେଇକିରି ଗୋଟେ କରାଯାଇଥିଲା। ତା ଦେହରେ ଆଗ ତରା ଟିକେ ମୁଁ ଥିଲି, ଆଉ ସେଇ ଇଏରେ ସୁରେଶର ମୁଁ, ସୁରେଶ ପଣ୍ଡା ମୁଁ 2 ଜଣ ଆଗକୁ ରହିକିରି ସେମାନେ ଯେତେବେଳେ ମାଲିକଙ୍କ ସହିତ ଗୋଟେ ଚାଲିଲା, ଆମର କଳାକାର ସେବା ସଂଘ ଗଠନ କରାଗଲା ଭୁବନେଶ୍ୱରରେ। ସେ ଆମର ସ୍ୱର୍ଗତ ଆମର ଯିଏ ଆନନ୍ଦ ପଣ୍ଡା ଏମପି ସାଂସଦ ଥିଲେ, MLA Bishnu Das, ସେଇମାନଙ୍କୁ ନେଇ ଆମେ ଗୋଟେ ସଂଘ ଗଢ଼ିଥିଲୁ। ବହୁତ କିଛି ବି ସେ ତା ପରଠୁ ସେମାନେ କିଛି କଳାକାରକୁ ରଖିନଥିଲେ, ବିଦା କରିଦେଇଥିଲେ। ସୁରେଶ ସେପଟେ ଗୋଟେ ପାର୍ଟି କରିଥିଲା, ଏପଟେ ମୁଁ ଖୋର୍ଦ୍ଧାର ମୋର ଜଣେ ସାଙ୍ଗ ଶିବନାରାୟଣ ଦାସ ଜିତୁ ବୋଲି, ସେ ଯାହା 20-25 ଲକ୍ଷ ଟଙ୍କା ଦେଇ ପ୍ରଥମେ ସେଇଟାକୁ ଆମକୁ ଗୋଟେ ପିଣ୍ଡା ଦେଇଥିଲେ ବସିବା ପାଇଁ। ତାପରେ ଆରମ୍ଭ ହେଇଥିଲା, ଏପଟେ ପଟେ ପାର୍ଟି ହେଲା, ସେପଟେ ପାର୍ଟି ହେଲା, ଏଇ ଇଏରେ ଚାଲିଥିଲା। ତାପରେ ମାଲିକମାନେ ବହୁତ ବି ସବୁ ଜାଗାରେ ହାରିଲେ ପାର୍ଟି, ଆଉ ସେଲ୍ ହେଲାନି ତାଙ୍କର। ସବୁ କଳାକାର ଏଠି ରହିଲେ, ଏଠି ସେଠି ହେବା ପରେ ତାପରେ ପୁଣି ମାଲିକମାନେ ପୁଣି କଳାକାର କିଣିବା ଆରମ୍ଭ କଲେ। ଆଉ ଏଠି କଳାକାର ମାନେ ଆଉ ସାଡକୁ କହିବାଟା ସେଟା ଅଲଗା ସମୟରେ କହିବି, ବହୁତ କିଛି ଅଛି। ଏଇଥିପାଇଁ ପାର୍ଟିଟି ହେଇଥିଲା।
ଯାହା ହଉ, ଆପଣଙ୍କର ଇନଫ୍ଲୁଏନ୍ସ ବହୁତ ପିଲାମାନେ ଅଛନ୍ତି ବର୍ତ୍ତମାନ ଆପଣଙ୍କୁ ଇନଫ୍ଲୁଏନ୍ସ ଗୁରୁ ଭାବେ ମାନିକି ଚାଲୁଛନ୍ତି। ଆପଣଙ୍କୁ ବହୁତ କିଛି ଶିକ୍ଷା ସେମାନେ ପାଆନ୍ତି। ଆପଣ ଯେତେବେଳେ ଯାହା ସାଙ୍ଗରେ ବି ଯୋଉ ଜୁନିୟର ଆର୍ଟିଷ୍ଟ ମାନଙ୍କ ସହିତ ଆପଣ କାମ କରୁଛନ୍ତି, ଯୋଉମାନେ ନୂଆ ପିଢି ଆସନ୍ତି, ସେମାନଙ୍କୁ ଆପଣ ପ୍ରୋତ୍ସାହନ ଦିଅନ୍ତି। ବର୍ତ୍ତମାନ ଯୋଉ ଯାତ୍ରାରେ ଗୋଟେ ଟ୍ରେଣ୍ଡ ହେଇଛି କି ନୂଆ ପିଲାମାନଙ୍କୁ କିଛି ସୁଯୋଗ ଦିଆଯାଉଛି ବା ଦିଆଯିବ ବୋଲି ଶୁଣାଯାଉଛି, ନୂଆ ପିଲାମାନେ ଯାତ୍ରାକୁ ଆସିବାକୁ ନେଇ ଆପଣଙ୍କର ମତ କଣ?
ବହୁତ ବହୁତ ଭଲ। ମୁଁ ସେଟା ପ୍ରଥମରୁ, କାରଣ ସେ ସୋମନାଥ ଅପେରା ବେଳେ ଦେଖନ୍ତୁ, ସୋମନାଥ ଅପେରା ବେଳେ କେତେ ଜଣ ନୂଆ ପିଲା ଆସିଥିଲେ, ସେମାନେ ସୃଷ୍ଟି ହେଇଛନ୍ତି ବର୍ତ୍ତମାନ ସମସ୍ତେ, କିଏ ହିରୋ, କିଏ ହିରୋଇନ, କିଏ।
ଆପଣଙ୍କ ମତରେ ନୂଆ ପିଲାମାନେ ନିହାତି ଭାବରେ
ନିହାତି ନ ଆସିଲେ ଆମେ କେତେ ଦିନ ରହିବୁ? ଆମ ପୂର୍ବ ପିଢିର ଯୋଉମାନେ ଥିଲେ ସେମାନେ ସଂସ୍ଥାଟାକୁ ବଞ୍ଚେଇ ରଖିଥିଲେ ବୋଲି ଆମେ ତାପରେ ଆସେ ପଶିକିରି ଆମେ ଆସିଲୁ। ପୁଣି ଆମେ ଥିବା ଅବସ୍ଥାରେ ସିନା ସେମାନେ ପଶିବେ, କିଛି ଜାଣିବେ, କିଛି ଶୁଣିବେ, କିଛି ଇଏ କରିବେ। ନୂଆ ଆସିବା ଦରକାର, ତାଙ୍କୁ ବି କାମ ମିଳିବା ଦରକାର। ଆଉ କାମ ମିଳିବା ସହିତ ସେମାନେ ବି ଆସିକି ପ୍ରକୃତରେ ଆମେ ଯାତ୍ରାକୁ ଆସିଲୁ, ଯାତ୍ରାଟା କଣ ସେମାନେ ବୁଝିକି ଆସିବା ଦରକାର। ଆଉ ବର୍ତ୍ତମାନ ତ ଶିକ୍ଷା ନାହିଁ।
ନିଶ୍ଚିତ ଭାବରେ।
ଏଇଟା ଦୋଷ କାହାକୁ ମୁଁ ଦେବିନି, ଏଇଟା ପ୍ରଯୋଜକ ମାନଙ୍କୁ ଦେବି। କିନ୍ତୁ ଆମ ସତ୍ୟବାବୁ ଯାହା ହଉ ଏଠି ନୂଆ ପିଲାମାନଙ୍କୁ ମାନେ ଦଉଛନ୍ତି, ସେଇଟା ମାନେ ତାଙ୍କୁ ବହୁତ ବହୁତ ମାନେ ଅନ୍ତର ସହିତ ତାଙ୍କୁ ଧନ୍ୟବାଦ। କିନ୍ତୁ ସେମାନେ ଆସିବା ପରେ ଅଲଗା ପାର୍ଟିରେ କିଛି ହେଇପାରୁନି ବିଶେଷ, କାହିଁକିନା ସେ କିଛି ଆଗ ଧାଡ଼ିର କଳାକାରଙ୍କୁ ରଖିଛନ୍ତି ସେଇମାନଙ୍କୁ, କିନ୍ତୁ ତାପରେ କଣ ହବ ସେଇଟା ଚିନ୍ତା କରୁନାହାନ୍ତି।
ଧନ୍ୟବାଦ। ଆପଣଙ୍କର ଯେତିକି ଏ ସଂଳାପ ଅଛି, ତାଙ୍କର ଗୋଟେ ସୁନ୍ଦର ସଂଳାପ ଆମ ପାଇଁ।
ନୂଆ ନାଟକର ତ ଚାଲିନି, ଇଏ ହେଇନି। ସେ ବର୍ଷର ନାଟକ ଗୋଟେ କରାହୁଏ। ପୁଅଟା ବାପାକୁ ବହୁତ ଟର୍ଚର କରୁଛି, ବହୁତ ବହୁତ ଟର୍ଚର କରୁଛି ଗୋଟେ ଜାଗାରେ। ସେ ସେଠୁ କଲା ପରେ ସେ କହୁଛି ଯେ ତମମାନଙ୍କ ମା ଯୋଉଦିନ ମରିଗଲା ସେଦିନ ତା କୋକେଇ ବନ୍ଧାଠୁ ଆରମ୍ଭ କରି ଜୁଇରେ ଶୁଏଇବା ପର୍ଯ୍ୟନ୍ତ ସବୁ କାମ ମୁଁ ଏକା କରିଥିଲି। ସେତେବେଳେ ମୋତେ ଆଖିକୁ ଟୋପେ ବି ଲୁହ ଆସିନଥିଲା, କିନ୍ତୁ ଯେତେବେଳେ ଘରେ ଯାଇ ପହଞ୍ଚି ଚା କପ ଉପରେ ନଜର ପଡ଼ିଲା, ମୋତେ କାହିଁ ବହୁତ କାନ୍ଦ ଲାଗିଲା। ମୁଁ ମନେ ମନେ ମୋ ତାରିଣୀକି ଖୋଜି ହେଉଥିଲା ବେଳେ ଏଇ ଚା କପ୍ ମତେ କହିଥିଲା, ଏ କାନ୍ଦୁଛ କାହିଁକି? ମୁଁ ଭାଇ ଏଇଠି ଅଛି। ଏଇ ଦିନ ପାଖରୁ ମୁଁ ନିଜକୁ କେବେ ଏକା ମନେ କରିବି କାହିଁକି କରିବି? ଏ ଚା କପରେ ମୋ ତାରିଣୀ ପରା ଅଛି। ବଞ୍ଚିଥିବା ପର୍ଯ୍ୟନ୍ତ ଏ ଚା କପଟାକୁ ମୋ ପାଖରେ ସାଇତି ରଖିବି, ଆଉ ଯୋଉଦିନ ମରିଯିବି ମୋ କୋକେଇରେ ଚା କପଟା ଥୋଇଦବ, ତା ନହେଲେ ଚା କପ୍ ମତେ ନ ପାଇ ଏକା ଏକା ବହୁତ କାନ୍ଦିବ। ଏ ମୁଁ ଗଲାବେଳେ ଯିବା ପାଇଁ ଜିଦି କରିବ, ତା ନହେଲେ ମୁଁ ଭାବିବି ଯାହାକୁ ମୁଁ ଏତେ ଭଲ ପାଉଥିଲି ତାକୁ ମୁଁ ଛାଡ଼ି ଦେଇଗଲି। ତମେ ମୋର କାଗଜ କିଆରି, ତମେ ମୋର କାହାଣୀର ମଞ୍ଜି, ତମେ ହସ ତମେ ଖୁସି, ତମେ ପୁଣି ହସ ଲୁହର ତାରିଖ, ତମ ବିନା ଲେଉଟାଣି ଦୁଃଖ ତ ଅସହ୍ୟ ପୁଣି, ତମେ ମୋର ଆଖପାଖ ଚଉଦିଗ ଆଉ ଚାରିପାଖ।
ବହୁତ ବହୁତ ଧନ୍ୟବାଦ। ଯାହାଙ୍କର ଜୀବନ୍ତ ଅଭିନୟ ଦର୍ଶକମାନଙ୍କୁ ଲୋମ ସବୁବେଳେ ପାଇଁ ଠିଆ ହେଇ ପଡେ, ସେ ଆମ ସାଙ୍ଗରେ ଆଜି ଥିଲେ, ଆମକୁ ସମୟ ଦେଇଥିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much ଦାଦା।
ଜୟ ଜଗନ୍ନାଥ।